ଜେସନ ରାୟ ରଚିଲେ ଇତିହାସ, ହାସଲ କଲେ ଏକ ବଡ଼ ରେକର୍ଡ, ଭାଙ୍ଗିଲେ ସେହ୍ୱାଗଙ୍କ ଏହି ରେକର୍ଡ। ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନ୍ ଓପନର ଜେସନ ରାୟ ଏକ ଇତିହାସ ରଚିଛନ୍ତି। ଜାନୁଆରୀ 27 ତାରିଖ ଶୁକ୍ରବାର ଦିନ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକା ଦଳ 27 ରନ୍ରେ ବିଜୟ ହାସଲ କରିଛି। ଇଂଲଣ୍ଡ ଦଳ ଆଗରେ 299 ରନ୍ର ଲକ୍ଷ୍ୟ ଥିବାବେଳେ ଇଂଲଣ୍ଡ ଦଳ 44.2 ଓଭରରେ 271 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ଦଳ ମ୍ୟାଚ୍ ହାରିଯାଇଥିଲେ ମଧ୍ୟ ଜେସନ ରାୟ ଏକ ଜବରଦସ୍ତ ଶତକ ଦର୍ଶନୀୟ ଥିଲା। ରାୟ 91 ବଲ୍ରେ 11ଟି ଚୌକା ଏବଂ 4ଟି ଛକା ସହାୟତାରେ 113 ରନ୍ କରିଥିଲେ। ସେ ନିଜ ଦଳକୁ ଜିତାଇ ପାରିନଥିଲେ ମଧ୍ୟ ଏକ ରେକର୍ଡ ନିଜ ନାମରେ ସୃଷ୍ଟି କରିଛନ୍ତି। ଦିନିକିଆ କ୍ରିକେଟରେ ଏହା ତାଙ୍କର 11ତମ ଶତକ ଥିବା ବେଳେ ସେ ଲଗାତାର ଏକଦିବସୀୟ କ୍ରିକେଟରେ 110ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସର୍ବାଧିକ ଶତକ ଲଗାଇଥିବା ଖେଳାଳି ହୋଇଯାଇଛନ୍ତି। 110ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଏହା ତାଙ୍କର 10ମ ଶତକ ଥିଲା। ଏହି ରେକର୍ଡ ପୂର୍ବରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ଥିଲା। ସେ 50 ଓଭର ଫର୍ମାଟରେ 9 ଥର 110ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଶତକ ଲଗାଇଛନ୍ତି। ତାଙ୍କ ଦଳକୁ କ୍ୱିଣ୍ଟନ ଡିକକ୍ 7 ଥର, ଆଡାମ ଗିଲକ୍ରିଷ୍ଟ 6 ଥର, ସନତ ଜୟସୂର୍ଯ୍ୟା 6 ଥର, ସାହିଦ ଆଫ୍ରିଦି, ବିରାଟ କୋହଲି ଏବଂ ଜନି ବେୟାରଷ୍ଟୋ ମଧ୍ୟ 6 ଥର 110ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଶତକ ହାସଲ କରିଛନ୍ତି।